ଓଡ଼ିଶା ହାଇକୋର୍ଟରେ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଆଇନଜୀବୀ ସମୂହ। ସୁପ୍ରିମକୋର୍ଟଙ୍କୁ ବିଭ୍ରାନ୍ତିକର ତଥ୍ୟ ଦିଆଯାଇଛି ଏବଂ ଏଥିଲାଗି ଆଡଭୋକେଟ୍ ଶିବଶଙ୍କର ମିଶ୍ରଙ୍କୁ ଦାୟୀ କରିଛି ଜଏଣ୍ଟ ଆକ୍ସନ୍ କମିଟି। ତାଙ୍କୁ କାହିଁକି ହାଇକୋର୍ଟ ବାର ସଦସ୍ୟ ପଦରୁ ବାଦ୍ ଦିଆନଯିବ ବୋଲି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପାଲଟା ତାଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର ପାଇଁ ସାନି ବୈଠକରେ ନିଷ୍ପତ୍ତି ହୋଇଛି। ଏହାକୁ ନେଇ ଆଜିର ବିତର୍କ କୋର୍ଟ ବନାମ ଓକିଲ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମାନବାଧିକାର କର୍ମୀ ମନୋଜ ଜେନା, ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ମଧୁବାବୁ ଜେନା। ଆପଣଙ୍କୁ ସ୍ୱାଗତ କରୁଛୁ। କିଛି ସମୟ ପରେ ଆମ ସହିତ କଟକରୁ ସାମିଲ ହେବେ ବାର ଆସୋସିଏସନର ସଦସ୍ୟ ଅକ୍ଷୟ କୁମାର ପାଣ୍ଡେ, ହାଇକୋର୍ଟ ବାର ଆସୋସିଏସନର ସଦସ୍ୟ। ମଧୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଅକ୍ଷୟ କୁମାର ପାଣ୍ଡେ ଆମ ସହିତ କଟକରୁ ସାମିଲ ହୋଇଛନ୍ତି। ଅକ୍ଷୟ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ମଧୁବାବୁ, କଥା ହେଉଛି ଯେ ହାଇକୋର୍ଟରେ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଯେଉଁ ଆନ୍ଦୋଳନ କରିଛନ୍ତି, ସେ ଆନ୍ଦୋଳନକୁ ନେଇକି ଗୋଟେ ପ୍ରକାର ଅଚଳାବସ୍ଥା ଦେଖାଦେଇଛି ଏବଂ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ସୁପ୍ରିମକୋର୍ଟ କହିଛନ୍ତି ଯେ ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କୁ ସେମାନେ ନିର୍ଦ୍ଦେଶ ଦେବେ, ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯିବ। ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ହାଇକୋର୍ଟରେ ସୃଷ୍ଟି ହେଇଛି, ଇଏ ପ୍ରକୃତରେ ଆପଣ କ'ଣ ଅନୁଶୀଳନ କରୁଛନ୍ତି? ଏ ପରିସ୍ଥିତି କୁଆଡ଼କୁ ଯାଉଛି?
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ନେଇଛନ୍ତି, ତାକୁ ଆମେ ସ୍ୱାଗତ କରିବା। କାହିଁକି ତାଙ୍କ ପାଖରେ ଯେଉଁ ତଥ୍ୟ ଉପସ୍ଥାପିତ ହେଲା, ସେଇଆକୁ ଭିତ୍ତି କରିକି ସେ ନେଲେ। ହାଇକୋର୍ଟରୁ ଯେଉଁ ପ୍ରତିନିଧିତ୍ୱ କରୁଥିବା ଓକିଲ ସେଠି କହିଲେ ଯେ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟକ୍ରମ ବନ୍ଦ ଅଛି, ଠପ୍ ହେଇଗଲାଣି, କିଛି କାମ କରୁନି। ସାଧାରଣ ଲୋକଟିଏ ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ପାଇବା ପାଇଁ ଆସେ କେଉଁଠିକି? ଆମର ନ୍ୟାୟାଳୟକୁ। ନ୍ୟାୟାଳୟ ଆମର ଓଡ଼ିଶାର ଶ୍ରେଷ୍ଠ ନ୍ୟାୟାଳୟ ହେଲା ଓଡ଼ିଶା ହାଇକୋର୍ଟ। ଲୋକମାନଙ୍କର ଭାଗ୍ୟ ବିଧାତା, ସେଇଠି ସବୁ ଜିନିଷ ବିଚାର ହେଇଥାଏ ଏବଂ ନ୍ୟାୟ ମିଳିଥାଏ। ଆମର ପ୍ରଥମରୁ ଆରମ୍ଭ ହେଲା, ମୁଁ କହିଦେଉଛି, ଓଡ଼ିଶା ହାଇକୋର୍ଟରେ ବହୁତ ବିଚାରପତି ପଦବୀ ଖାଲି ପଡ଼ିଛି। ତା ପାଇଁ ଆମର ଓଡ଼ିଶା ହାଇକୋର୍ଟ ନାଁ ରେକମେଣ୍ଡ କରିଥାନ୍ତି। କଲେଜିୟମ ଯେଉଁଟା ହାଇକୋର୍ଟର, ସେମାନେ ଯେଉଁ ନାଁ ଗୁଡ଼ିକ ରେକମେଣ୍ଡ କଲେ, ସେଥିରୁ ଜଣେ ହେଉଛନ୍ତି ହାଇକୋର୍ଟର ପ୍ରାକ୍ଟିସନର ରେଗୁଲାର ନୁହନ୍ତି ବୋଲି ତାକୁ ଆମର ହାଇକୋର୍ଟ ବାର ଏବଂ ଓକିଲମାନେ ବିରୋଧ କଲେ। ଆଚ୍ଛା, କହି ମୂଳ କଥା ହେଲା, ଇଏ ଯେଉଁ ନାଁଟା ରେକମେଣ୍ଡ ହେଉଛି ବୋଲି ଲିକ୍ ହେଲା କେମିତି? ଯଦି ଲିକ୍ ହେଲା, ତାକୁ ତଦନ୍ତ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ କି ଦେଲେନି? ଯାହା ହଉ, ପ୍ରଥମେ କ'ଣ କରାଗଲା? ତିନିଟା କୋର୍ଟକୁ ବୟକଟ୍ କରାଗଲା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେଠି ଆସିଲା ଗୋଟେ ପରିସ୍ଥିତିରେ କେବଳ ଚିଫ୍ ଜଷ୍ଟିସ୍ କୋର୍ଟକୁ ବୟକଟ୍ କରାଗଲା। ତାପରେ ଯେତେବେଳେ ସୁପ୍ରିମକୋର୍ଟ ନାଁଟା ଯେଉଁ ଲୋକର ଡିସ୍ପ୍ୟୁଟେଡ୍ ଲୋକର ନାଁଟାକୁ ରେକମେଣ୍ଡ କରାଯାଇଥିଲା ଏବଂ ତାକୁ ବିରୋଧ କରିଥିଲେ ହାଇକୋର୍ଟ ବାର ଆସୋସିଏସନ୍ ବାଲା, ତାକୁ ଯେତେବେଳେ ଚାକିରିରେ ଯୋଗ୍ୟ ବୋଲି ତାକୁ ଅନୁମୋଦନ କଲେ, ତାପରେ ବର୍ତ୍ତମାନ ଷ୍ଟ୍ରାଇକ୍ଟା ଜୋର ଧରିଛି, ଯେଉଁଟାକି ଆନ୍ଦୋଳନ ହେଇଛି। ରେଜିଷ୍ଟ୍ରାର ଜେନେରାଲ ଯେଉଁଟା ଆପିୟର କଲେ ସୁପ୍ରିମକୋର୍ଟରେ, କହିଲେ ଯେ ନାଇଁ, କାର୍ଯ୍ୟକ୍ରମରେ କେଉଁଠି ବାଧା ସୃଷ୍ଟି ହେଉନି, ଠିକ୍ ଚାଲିଛି। ସେ କୋର୍ଟ ତରଫରୁ ତାକୁ ଜଣେଇ ଦିଆଗଲା ସୁପ୍ରିମକୋର୍ଟକୁ। କିନ୍ତୁ ଆମେ କହିବା କଥା, ଆନ୍ଦୋଳନ ହେଉଛି ଏବଂ ଆନ୍ଦୋଳନ ଚାଲିବ, ଏତିକି ଦିନ ପର୍ଯ୍ୟନ୍ତ ରହିଲା, ବଢ଼ିଲା, ଏଇ ଯେଉଁ ମେସେଜ ଯାଉଛି ଲୋକଙ୍କ ପାଖକୁ, ସାଧାରଣ ଲୋକଟିଏ ଭାବୁଛି କ'ଣ ଯେ ଓଡ଼ିଶା ହାଇକୋର୍ଟ ବନ୍ଦ ହେଇଗଲା। ତେଣୁ ଏଇ ସବୁ ସାଧାରଣ ଧାରଣାଟାକୁ ଆମେ ସେଇଆକୁ ଆଧାର କରିକି ଆମେ ଆଲୋଚନା କରିବାକୁ ଯାଉଛେ ଏବଂ ସେ ଆଲୋଚନା ଆଜି କରାଯାଉଛି। ହାଇକୋର୍ଟଟା କୋର୍ଟ ବନାମ ଯେଉଁ ହେଉଛି, ଆମର ଗୋଟିଏ ମୁଦ୍ରାର ଦି ପାର୍ଶ୍ୱ ବୋଲି କହୁଛେ, ଆମର ସମନ୍ୱୟ ରହିବା କଥା। ହାଇକୋର୍ଟର ହଉ, ଯେକୌଣସି କୋର୍ଟର ହଉ, ବିଚାରପତି ଅଛନ୍ତି ଏବଂ ତାଙ୍କୁ ମନିଟରିଂ କରନ୍ତି ଓକିଲମାନେ। ଓକିଲମାନେ ହେଉଛନ୍ତି ଆର୍କିଟେକ୍ଟ ଜୁଡ଼ିସିଆଲ ସିଷ୍ଟମର। ଓକିଲମାନେ ଯଦି ଷ୍ଟ୍ରାଇକ୍ କରୁଛନ୍ତି, ଲୋକଙ୍କର ଧାରଣା ହେଇଯିବ ଯେ ହଁ, ଓକିଲ ତ ଷ୍ଟ୍ରାଇକ୍ ହେଲେ କୋର୍ଟ ବନ୍ଦ ହେଇଗଲା।
ଠିକ୍ ଅଛି, ମୁଁ ଆସିବି। ଅକ୍ଷୟ କୁମାର ପାଣ୍ଡେ ଅଛନ୍ତି ହାଇକୋର୍ଟ ବାର ଆସୋସିଏସନ ସଦସ୍ୟ। ଅକ୍ଷୟ ବାବୁ, ଯେ କଥା ହେଉଛି ଆଜି ଆପଣଙ୍କର ଯେଉଁ ବୈଠକ ବସିଥିଲା, ସେ ଜଏଣ୍ଟ ଆକ୍ସନ୍ କମିଟି, ସେ କମିଟିରେ ନିଷ୍ପତ୍ତି ନିଆଯାଇଛି ଯେ ଆଇନଜୀବୀ ଶିବଶଙ୍କର ମିଶ୍ର ଯିଏ ଅଛନ୍ତି, ଆଡ଼ଭୋକେଟ୍ ଶିବଶଙ୍କର ମିଶ୍ର, ସିଏ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି। ଯେ ପ୍ରକୃତରେ ଯଦି ବିଭ୍ରାନ୍ତିକର ତଥ୍ୟ କଥା କୁହାଯାଉଛି, ଏପଟେ ରେଜିଷ୍ଟ୍ରାର ଜେନେରାଲ କହୁଛନ୍ତି ଯେ ନାଇଁ, କିଛି ନାହିଁ, ସବୁ ଠିକ୍ଠାକ୍ ଅଛି, ସ୍ୱାଭାବିକ ଅଛି। ଯଦି ସ୍ୱାଭାବିକ ଅଛି, ତାହେଲେ ଆମେ କାହିଁକି କହିବା ଯେ ନାଇଁ, ଆଇନଜୀବୀମାନେ ଆନ୍ଦୋଳନ କରିଛନ୍ତି, ହାଇକୋର୍ଟ ଚାଲୁନି, ଠିକ୍ରେ କାମ ହେଇପାରୁନି?
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି ଅକ୍ଷୟ ବାବୁ?
ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି?
ଟିକେ, ଆଜ୍ଞା।
ନାଇଁ, କଥା ହେଉଛି ବର୍ତ୍ତମାନ ଯେଉଁ ଅଚଳାବସ୍ଥା ଦେଖାଦେଇଛି, ହାଇକୋର୍ଟରେ ଆଇନଜୀବୀମାନେ ଆନ୍ଦୋଳନ କରିଛନ୍ତି, ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଆଜି ଆପଣମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆଡ଼ଭୋକେଟ୍ ଶିବଶଙ୍କର ମିଶ୍ର ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି।
ଆଜ୍ଞା।
ଯେ ପ୍ରକୃତରେ କ'ଣ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଏବଂ କାରଣ ନୋଟିସ୍ କ'ଣ ଜାରି କରାଯାଇଛି?
ଆଜ୍ଞା, ମୁଁ ପ୍ରଥମେ କହିବି ଓକିଲମାନଙ୍କର ଦାବି, ଓକିଲମାନେ କାହିଁକି ଆନ୍ଦୋଳନ କରିଛନ୍ତି ହାଇକୋର୍ଟର ଓକିଲମାନେ, ସେ ବିଷୟରେ ଖାଲି ସମ୍ୟକ ଧାରଣା ଦେବାକୁ ଚାହୁଁଛି ଆଜ୍ଞା। ଏହା ସମ୍ପୂର୍ଣ୍ଣ ରୂପେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ନିହିତ। ଏହା ଏଇଥିପାଇଁ କହୁଛି ଆଜ୍ଞା, 2015 ମସିହାରେ ମାନ୍ୟବର ହାଇକୋର୍ଟର ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କର ନିଯୁକ୍ତି ହୋଇଥିଲା। 2015 ପରଠାରୁ ଆଜି ପର୍ଯ୍ୟନ୍ତ 2019 ମସିହା ହୋଇଗଲା ଆଜ୍ଞା, 4 ବର୍ଷ ଧରି 13 13ଟି ବିଚାର ପଦବୀ ଖାଲି। ହାଇକୋର୍ଟରେ ମାନ୍ୟ 1,74,000ରୁ ଅଧିକ ମକଦ୍ଦମା ଆଜ୍ଞା ପେଣ୍ଡିଂ। ଏହି ସମୟରେ ଯେଉଁ ସ୍ୟାଟ୍ ଥିଲା ଆମର ଆଜ୍ଞା, ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରାଇବୁନାଲ, ତାକୁ ରେକମେଣ୍ଡେସନ ପାଇଁ, ତାକୁ ଉଚ୍ଛେଦ ପାଇଁ ଗୋଟେ ରେକମେଣ୍ଡେସନ କରେ ମାନ୍ୟବର ମୁଖ୍ୟ ବିଚାରପତି। ସେ ମକଦ୍ଦମା ଗୁଡ଼ିକର ଭାଗ୍ୟ କୁଆଡ଼େ ଯିବ, କୋଉଠି ସେ ମକଦ୍ଦମା ଗୁଡ଼ାକର ଶୁଣାଣି କରାଯିବ, ତା ପାଇଁ ବିଚାର ପଦବୀ ଖାଲି ଅଛି କି ନାହିଁ, ଏ ସମସ୍ତ ପ୍ରକ୍ରିୟାର ବିଚାରକୁ ନ ନେଇ ଆଜ୍ଞା ସ୍ୟାଟ୍ର ଉଚ୍ଛେଦ ପାଇଁ କରାଗଲା, ଉଚ୍ଛେଦ କରିଦିଆଗଲା ସ୍ୟାଟ୍କୁ। ବିଚାରପତି ନିଯୁକ୍ତି ପଦବୀ ପାଇଁ, ବିଚାରୀ ପଦ ନିଯୁକ୍ତି କ୍ଷେତ୍ରରେ ଅବହେଳା ପାଇଁ ଅତୀତରେ ଆମେ ଦେଢ଼ ମାସ ପାଇଁ ହାଇକୋର୍ଟ ବାର ଷ୍ଟ୍ରାଇକକୁ ଯାଇଥିଲା। ତାପରେ ପ୍ରଥମେ 8ଟି ନାଁ ପଠାଗଲା, ପୁନର୍ବାର ସେଗୁଡ଼ାକ ଅଯୋଗ୍ୟ ଘୋଷିତ ହେଲେ। ପୁନର୍ବାର 8 ନାଁ ଘୋଷିତ ପଠାଗଲା ଆଜ୍ଞା ହାଇକୋର୍ଟରୁ। ଯେଉଁ ମାନ୍ୟବର କଲେଜିୟମର ବିଚାରପତିମାନେ ଏଠି ଆମର ମାନ୍ୟବର ବିଚାରପତିମାନେ ସବୁବେଳେ ଆମେ ଓକିଲମାନେ ନ୍ୟାୟିକ ବ୍ୟବସ୍ଥାକୁ ସମ୍ମାନ ଦେଉ। ଆମ ଓଡ଼ିଶାର ହାଇକୋର୍ଟ ବିଚାରପତିମାନଙ୍କର ଯେଉଁ ଗଲା ରେକମେଣ୍ଡେସନ କଲେ ସେମାନେ କଲେଜିୟମକୁ, ସୁପ୍ରିମକୋର୍ଟକୁ, ସବୁଗୁଡ଼ା ନା କ'ଣ ଆଜ୍ଞା ଅଯୋଗ୍ୟ? ଏହା ହିଁ ଆମର ପ୍ରଥମ ଦାବି। ଆମର ଦାବି ଓଡ଼ିଶାର ସ୍ୱାର୍ଥ ପାଇଁ, ଏଇଥିପାଇଁ ଯେ ଲକ୍ଷ ଲକ୍ଷ ମକଦ୍ଦମା ହାଇକୋର୍ଟରେ ପେଣ୍ଡିଂ, ବିଚାରପତି ପଦବୀ ପାଇଁ ନିଆଯାଉନି କୌଣସି ପଦକ୍ଷେପ। କିନ୍ତୁ ଯେତେବେଳେ ପକ୍ଷଟେ କରୁଛି ଦୋଷାରୋପ, ପ୍ରଥମେ କରୁଛି ଓକିଲକୁ। କାହିଁକି ନା ମୋ ଓକିଲ ମକଦ୍ଦମା ପଡ଼ି ରହିଲା, ଏଥିପାଇଁ ମୋ ଓକିଲ ଦାୟୀ।
ନା, ଠିକ ଅଛି, ଠିକ ଅଛି ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଠିକ ଅଛି।
ବାସ୍ତବରେ କେତେକ ପରିମାଣରେ ଦାୟୀ ଓକିଲ ସମାଜ?
ନା, ମୋର ପ୍ରଶ୍ନ ହେଉଛି, ମୋର ପ୍ରଶ୍ନ ହେଉଛି ଯେଉଁ ଆଜି ଆପଣମାନଙ୍କର ଯେଉଁ କମିଟି ବସିଥିଲା, ଜଏଣ୍ଟ ଆକ୍ସନ୍ କମିଟି ବସିଥିଲା, ସେ କମିଟିରେ ଯେଉଁ ନିଷ୍ପତ୍ତି ନିଆଗଲା ସେଟା କେଉଁ ଆଧାରରେ ନିଆଗଲା?
ଆଜିର ରେଜୁଲେସନ ବିଷୟକୁ ଆସିବେ, ଆପଣ ଯାହା ପଚାରିଥିଲେ ଆଜ୍ଞା, ଏଇ ଆଧାରରେ ନିଆଗଲା ଆଜ୍ଞା। ମୁଁ ଆପଣ ମୂଳ ପ୍ରଶ୍ନକୁ ଆସୁଛି ଆପଣଙ୍କର, ଏବେ ଆସୁଛି ଆଜ୍ଞା। ଶିବଶଙ୍କର ମିଶ୍ର ହେଉଛନ୍ତି ହାଇକୋର୍ଟଙ୍କ ତରଫରୁ ସୁପ୍ରିମକୋର୍ଟରେ ନିଯୁକ୍ତ ଓକିଲ। ଯେଉଁ ଅଦାଲତ ମକଦ୍ଦମା ହାଇକୋର୍ଟ ସୁମୋଟୋ ଦାଖଲ କରିଥିଲେ ଏବଂ ଜଣେ 14 ଜଣିଆ ଖଣ୍ଡପୀଠ ବସି ଏକ ନିଷ୍ପତ୍ତି ନେଇଥିଲେ ଯେ ଅଦାଲତ ଅବମାନନା ଦାଖଲ କରାଯିବ ହାଇକୋର୍ଟ ଏବଂ ବାର ଷ୍ଟେଟ୍ର ଅନ୍ୟ ବାରମାନଙ୍କ ବିରୁଦ୍ଧରେ। ସେଦିନ ହାଇକୋର୍ଟର ଶୁଣାଣି ବେଳେ ଯେତେବେଳେ ପୂର୍ଣ୍ଣ ଖଣ୍ଡପୀଠ ଏହାକୁ ଶୁଣୁଥିଲେ ଆଜ୍ଞା, ହାଇକୋର୍ଟ ବାର ଗୋଟେ ପିଟିସନ ଦେଇଥିଲା, ସମୟ ମାଗିଥିଲା କିଛି ଦିନ ତାର ପକ୍ଷ ରଖିବା ପାଇଁ, ଯାହାକୁ ମାନ୍ୟବର ଅଦାଲତ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ମକଦ୍ଦମାଟିକୁ ଘୁଞ୍ଚାଇ ଦେଇଥିଲେ। କିନ୍ତୁ ଦୁଃଖଦ ବିଷୟ, ଯେତେବେଳେ ଆଜ୍ଞା ସୁପ୍ରିମକୋର୍ଟ ରିପୋର୍ଟ ମାଗିଥିଲେ ମାନ୍ୟବର ହାଇକୋର୍ଟକୁ ହାଇକୋର୍ଟର ସ୍ଥିତି ବିଷୟରେ ଜାଣିବା ପାଇଁ, ସେତେବେଳେ କ'ଣ ହେଇଥିଲା ଆଜ୍ଞା? ମାନ୍ୟବର ରେଜିଷ୍ଟ୍ରାର ସୁପ୍ରିମକୋର୍ଟରେ ଦାଖଲ କଲେ ତାଙ୍କର ରିପୋର୍ଟ, କହିଲେ ଯେ ହାଇକୋର୍ଟରେ ସବୁ କିଛି ଠିକ ଠାକ ଚାଲିଛି, କୌଣସି କାର୍ଯ୍ୟରେ ବାଧା ସୃଷ୍ଟି କରାଯାଉ ନାହିଁ, ପ୍ରତ୍ୟେକ ଦିନ ଓକିଲମାନେ ନହେଲେ ମଧ୍ୟ ଜନସାଧାରଣ ତାଙ୍କ ଛିଡ଼ା ହେଉଛନ୍ତି, ଲମ୍ବା ଧାଡ଼ିରେ ଲାଇନରେ ରହୁଛନ୍ତି ପାସ୍ ପାଇବା ପାଇଁ, ହାଇକୋର୍ଟରେ ଛିଡ଼ା ହୋଇ ନିଜର ପକ୍ଷ ରଖିବା ପାଇଁ।
ତାହେଲେ ସୁପ୍ରିମକୋର୍ଟ କୋଉ ଆଧାରରେ କହିଲେ, ସୁପ୍ରିମକୋର୍ଟ କୋଉ ଆଧାରରେ କହିଲେ ଯେ ନ୍ୟାୟପାଳିକାକୁ ଅଚଳ କିମ୍ବା ସ୍ଥାଣୁ କରାଯାଇ ପାରିବ ନାହିଁ?
କୌଣସି ବିଚାରପତିକି ଆଜ୍ଞା ବାଧାର ସୃଷ୍ଟି କରାଯାଏ ନାହିଁ। ଏଇଟା ଆଜ୍ଞା ମୁଁ ଯାହା ଅର୍ଡରରୁ ପଢୁଛୁ ଆମେ, ଆମ ହାଇକୋର୍ଟ ଯାହା ତର୍ଜମା କଲା ଆଜି ଆକ୍ସନ କମିଟି, ଏଇଟାର ଆଜ୍ଞା ରୂପକ ଥିଲା ଏଇଆ ଯେ ତାଙ୍କର ମୌଖିକ ଆଧାର ଭିତ୍ତିରେ ମୁଁ କହିବି ଜଣେ ଓକିଲ କେବଳ ତାର ପକ୍ଷ ରଖିପାରିବ ତା କ୍ଲାଏଣ୍ଟ ପାଇଁ। ଯେତେବେଳେ କ୍ଲାଏଣ୍ଟ କହୁଛି ଓଡ଼ିଶା ହାଇକୋର୍ଟ କୌଣସି ଅନ୍ୟାଚାର ଅତ୍ୟାଚାର ହେଇନାହିଁ ହାଇକୋର୍ଟରେ, କୌଣସି କାର୍ଯ୍ୟଧାରା ଠିକ ଭାବରେ ଚାଲିଛି, କୋଉ ଆଧାରରେ ସୁପ୍ରିମକୋର୍ଟ ଆଡଭୋକେଟ ଜଣିକ ହାଇକୋର୍ଟର ପକ୍ଷ ହୋଇକି ମଧ୍ୟ ସୁପ୍ରିମକୋର୍ଟରେ ମିଥ୍ୟା ତଥ୍ୟ ପ୍ରଦାନ କଲେ, ଯେଉଁ ଆଧାର ବେସିସରେ ସୁପ୍ରିମକୋର୍ଟ ମାନ୍ୟବର ଅଦାଲତ, ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ, ତାକୁ ସର୍ବୋଚ୍ଚ ସମ୍ମାନ ଦେଉଛୁ ହାଇକୋର୍ଟ ଓକିଲ ସମାଜ, ତାଙ୍କ ବିରୁଦ୍ଧରେ ଏଭଳିଆ ଗୋଟେ ନିର୍ଦ୍ଦେଶ ଦେବା ପାଇଁ ବାଧ୍ୟ ହେଲେ।
ତେଣୁ ମୁଁ ପ୍ରଥମେ କହିବି, ଅଦାଲତ ହାଇକୋର୍ଟ ପ୍ରତି ଅବମାନନା ସୃଷ୍ଟି କରିଛନ୍ତି ଶିବଶଙ୍କର ମିଶ୍ର। ତାଙ୍କ ବିରୁଦ୍ଧରେ ଅଦାଲତ ଫାଇଲ ମକଦ୍ଦମା ଫାଇଲ କରିବା ପାଇଁ ଆଜି ହାଇକୋର୍ଟ ବାର ନିଷ୍ପତ୍ତି ନେଇ ତାର ଆକ୍ସନ କମିଟି।
ଠିକ ଅଛି, ମୁଁ ଆସିବି ଅକ୍ଷୟ ବାବୁ, ଆପଣ ଆସିବି ଅକ୍ଷୟ ବାବୁ, ଆପଣଙ୍କ ପାଖେ ଆସିବି। ଆମ ସହିତ ମନୋଜ ଜେନା ଅଛନ୍ତି, ମାନବାଧିକାର କର୍ମୀ। ମନୋଜ ବାବୁ, ଆପଣ ପୁରା ଘଟଣା କେମିତି ଦେଖୁଛନ୍ତି ଯେ ସାଧାରଣ ଲୋକଟିଏ ସିଏ ଏତେ ସବୁ କିଛି କଥା ବୁଝୁନି, ତାର କାମ ହେଲା ତାର ଯଦି ଅଦାଲତରେ କାମ ଅଛି ସିଏ ଅଦାଲତକୁ ଯିବ ଏବଂ ଓକିଲଙ୍କର ବା ଆଇନଜୀବୀଙ୍କର ସହଯୋଗ ଲୋଡ଼ିବ, ମାମଲା ଲଢ଼ିବ, ତା ପାଇଁ ଲଢ଼ିବେ ଏବଂ ସିଏ ତାର ନ୍ୟାୟ ପାଇବା ପାଇଁ ଯିବ। ଏବେ ଯେତେବେଳେ ଆନ୍ଦୋଳନ ଚାଲୁଛି, ଅଚଳାବସ୍ଥା ଦୂର ହେଉନି, ସେତେବେଳେ ସାଧାରଣ ଲୋକଟି କ'ଣ କରିବ?
ଦେଖନ୍ତୁ, ଇଏ ଯେଉଁ ବର୍ତ୍ତମାନ ଯେଉଁ ତୁ ତୁ ମେ ମେ ଚାଲିଛି ବର୍ତ୍ତମାନ, ଆମେ କିଛି ଦିନ ତଳେ ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେଉଛି, ଯେତେବେଳେ 2015 ମସିହାରେ ଯେତେବେଳେ Central Government National Judicial Appointment Commission ଯେତେବେଳେ କଲେ ଏବଂ ସେତେବେଳେ ସୁପ୍ରିମକୋର୍ଟ ତାକୁ ନେଇକି କଡ଼ା ଆପତ୍ତି କଲା ଯେ ଆମେ କଲେଜିୟମ କୁ ଆମେ ମାନେ ରଖିବୁ ଏବଂ ଆପଣଙ୍କୁ ୟାକୁ ମାନିବୁନୁ।
ହୁଁ
ସେ ଲୋକସଭାରେ ପାସ୍ ହେଲା, ରାଜ୍ୟସଭାରେ ପାସ୍ ହେଲା, ପ୍ରେସିଡେଣ୍ଟ ତାକୁ କନସେଣ୍ଟ ଦେଲେ। ତା ସତ୍ତ୍ୱେ ମଧ୍ୟ ସୁପ୍ରିମକୋର୍ଟ ଅନକନଷ୍ଟିଟ୍ୟୁସନାଲ ତାକୁ କହିଲା ଯେ 99th amendment is unconstitutional।
ହୁଁ ହୁଁ
4/1ରେ ସେ ତାକୁ ଅନକନଷ୍ଟିଟ୍ୟୁସନାଲ କହିଲେ। ଆମେ ସେ ଝଗଡ଼ା ଦେଖିଲେ। ବର୍ତ୍ତମାନ ଆମେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ବର୍ତ୍ତମାନ ଝଗଡ଼ା ଆମେ ଦେଖୁଛନ୍ତି। ତେଣୁ ଏଇ ଯେଉଁ ଝଗଡ଼ା ଯେଉଁ ତାଙ୍କ ଭିତରେ ଚାଲିଛି, ନିଶ୍ଚିତ ରୂପେ ଯେଉଁ ବନ୍ଧୁ ଆଡ଼ଭୋକେଟ୍ କହିଲେ, ମୁଁ ତାଙ୍କ ସହିତ ଏକମତ ହେବି ଗୋଟିଏ ପଏଣ୍ଟରେ ଯେ ବର୍ତ୍ତମାନ ଯେଉଁ ଲକ୍ଷ ଲକ୍ଷ କୋର୍ଟ ପେଣ୍ଡିଂ ଅଛି, ବିଚାରପତିର ଯେଉଁ ଅଭାବ ରହିଛି, ତାର ଆବଶ୍ୟକତାକୁ ପୂରଣ କରିବା ନିହାତି ଜରୁରୀ।
ହୁଁ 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 ହୁଁ
କାରଣ ଆମେ କହୁଛେ ଯେ ରାଇଟ୍ ଟୁ ସ୍ପିଡି ଟ୍ରାଏଲ୍, ଯେଉଁ ତ୍ୱରିତ ନ୍ୟାୟ, ପ୍ରତ୍ୟେକ ବ୍ୟକ୍ତି ତ୍ୱରିତ ନ୍ୟାୟ ପାଇବାର ତାର ଅଧିକାର ଅଛି। ଏବଂ କିନ୍ତୁ ଏଇଠି ମୁଁ ପ୍ରଶ୍ନ କରିବି ଯେ ଯେତେବେଳେ ଆପଣ କନସର୍ନ ଅଛନ୍ତି ଯେ ତ୍ୱରିତ ନ୍ୟାୟ ଦେବା ପାଇଁ, ସେତେବେଳେ ଯଦି ଆପଣଙ୍କର ଏକ୍ଜିଷ୍ଟିଂ ଯେଉଁ କଲେଜିୟମ୍ ଅଛି, ଯଦି ଆପଣ କେନ୍ଦ୍ର ସରକାର ଯେଉଁଠି ଫେଲ୍ ମାରିଲା ଏବଂ ସୁପ୍ରିମକୋର୍ଟର ଯେଉଁ କଲେଜିୟମ୍ ଅଛି, ଆପଣଙ୍କର ହାଇକୋର୍ଟର ଯେଉଁ କଲେଜିୟମ୍ ଅଛି, ସେ ନାଁ ରେକମେଣ୍ଡ କରୁଛନ୍ତି ଜଷ୍ଟିସ୍ ପାଇଁ, ଆପଣଙ୍କର କ'ଣ ଭିତରେ?
ହୁଁ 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 ହୁଁ
କିନ୍ତୁ ଏଇଭଳି ଭାବରେ ଆପଣ ଯେଉଁ ଅନକନଷ୍ଟିଟ୍ୟୁସନାଲ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ଏବଂ ସେଇଟା ହେଉଛି, ଏଇଟା ହେଉଛି ଗୋଟେ ମାନେ ସାଧାରଣ ବ୍ୟକ୍ତି ଯେଉଁଟା ଆପଣ କହୁଛନ୍ତି, ଯିଏ ଗୋଟେ ବେଲ୍ ପାଇଁ ଆପ୍ଲାଏ ମାନେ ଦୀର୍ଘ ଦିନ ଧରି ଆସିକି ହାଇକୋର୍ଟରେ ଅପେକ୍ଷା କରିଛି, ପାଖାପାଖି 14ରୁ ଆପଣ ବନ୍ଦ କଲେଣି, ତେଣୁ ସିଏ ଏଇଟା ଗୋଟେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି।
ହୁଁ ହୁଁ ହୁଁ
ମୁଁ ଆଉ ଟିକେ ମନେ ପକାଇ ଦେଉଛି ବିଭୂତି ବାବୁ ଆପଣଙ୍କୁ ଯେ ଠିକ୍ ଗତ ବର୍ଷ ଅଗଷ୍ଟ ମାସରେ ଏମିତି 78 ଦିନ ହାଇକୋର୍ଟ ବନ୍ଦ ରହିଥିଲା। ଗୋଟେ ସବୁଠାରୁ ସେତେବେଳେ ମଧ୍ୟ ସାରା ଦେଶ, ସାରା ସୁପ୍ରିମକୋର୍ଟ ମଧ୍ୟ କନସର୍ନ ଥିଲା ଏବଂ ଆଜି ମଧ୍ୟ ଗତକାଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଯେ ଏଇଟା ହେଉଛି ମଧ୍ୟ ଏମିତି ଘଟଣା ଘଟିଲା, ସୁପ୍ରିମକୋର୍ଟକୁ ଅର୍ଦ୍ଧ ସାମରିକ ବଳ ମୁତୟନ କରିବାକୁ ମଧ୍ୟ ସେମାନେ ଇଏ ଜଷ୍ଟିସ୍ ସଞ୍ଜୟ କିଶନ କୌଲ, ଜଷ୍ଟିସ୍ କେ.ଏମ୍.
ହୁଁ ହୁଁ କେନ୍ଦ୍ର ସରକାର, ହଁ,
ଜୋସେଫ ଏଇ କଥା ମଧ୍ୟ କହିବାକୁ ପଡ଼ିଲା।
ହୁଁ ହୁଁ
ତେଣୁକରି ଏଇଠି କଥା ହେଉଛି ଯେ ଆପଣମାନଙ୍କର ଯେଉଁ ଇଏ ଲଢ଼େଇ ଚାଲିଛି ଏବଂ ସେଇ ଲଢ଼େଇରେ ସାଧାରଣ ଲୋକଟେ କାହିଁକି ବଳି ପଡ଼ୁଛି, ତାର ଯେଉଁ ନ୍ୟୁନତମ ଯେଉଁ ଅଧିକାର ଅଛି ଯେ ଯେଉଁ ଆକ୍ସେସ୍ ଟୁ କୋର୍ଟ ବା ଆକ୍ସେସ୍ ଟୁ ଜଷ୍ଟିସ୍, ସେଇ କଥାଟା କାହିଁକି ସେଠି ମାନେ ସିଏ ବିରତି ହେଉଛି?
ହୁଁ ସାଧାରଣ ଲୋକଟା ବଳି ପଡ଼ୁଛି। ହଁ, ହୁଁ ତାକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି ଆଇନଜୀବୀମାନେ? ନିଶ୍ଚିତ ଭାବରେ।
ତେଣୁ ମୁଁ କହିବି ଯେ ଏଇଟା ସମ୍ପୂର୍ଣ୍ଣ ରୂପେ ତାଙ୍କର ଯେଉଁ ନ୍ୟୁନତମ ଯେଉଁ ଅଧିକାର ଅଛି, ଯେଉଁ ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ଅଛି, ସେଥିରୁ ଆପଣ ବଞ୍ଚିତ କରୁଛନ୍ତି, ତାକୁ କରିବାକୁ ଦିଅନ୍ତୁନି।
ହୁଁ ହୁଁ ଠିକ୍। ମଧୁବାବୁ, କଥା ହେଉଛି ଯେତେବେଳେ ଆଇନଜୀବୀମାନେ କୋର୍ଟରେ ଯୋଗ ଦେଉନାହାନ୍ତି, ତାହେଲେ ରେଜିଷ୍ଟ୍ରାର ଜେନେରାଲ ଯେଉଁ କଥା କହିଲେ ଯେ ଆମେ କେମିତି କହିବା ତାହେଲେ ସ୍ୱାଭାବିକ ବୋଲି?
ରେଜିଷ୍ଟ୍ରାର ଜେନେରାଲ ଯେଉଁଟା କହୁଛନ୍ତି, ଜେନେରାଲ ଜିନିଷଟା କହିଲେ କୋର୍ଟ ଖୋଲା ରହିଛି, ଲୋକ ଯିଏ ଆସୁଛନ୍ତି ତାଙ୍କର କେସ୍ ପଡ଼ୁଛି ଲିଷ୍ଟ ଅନୁସାରେ, ସେ ତାଙ୍କର ଆସିକି ସବମିଟ୍ କରୁଛନ୍ତି, କହୁଛନ୍ତି, ଏ ପ୍ରକ୍ରିୟା ତ ଚାଲୁ ରହିଛି।
ହୁଁ ହୁଁ
ରେଜିଷ୍ଟ୍ରାର ଜେନେରାଲ କାହିଁ କହିବେ ଯେ ଆମର କୋର୍ଟ ଅଚଳ ହେଇଯାଇଛି, କିଏ କିଏ କ'ଣ କରିଦେଇଛନ୍ତି? ସେ କାହିଁ କହିବେ?
ହୁଁ
ସେ ଜଣେ ସିନିୟର ଜୁଡ଼ିସିଆଲ ଅଫିସର ଜଣେ।
ତାହେଲେ ଶିବଶଙ୍କର ମିଶ୍ର ଯେଉଁଟା କହିଛନ୍ତି ସେ ଭୁଲ ତଥ୍ୟ ଦେଇଛନ୍ତି, ଯେଉଁ କଥା ଅକ୍ଷୟ ବାବୁ କହୁଛନ୍ତି?
ଶିବଶଙ୍କର ନାଇଁ, ଅକ୍ଷୟ ବାବୁ ଯେଉଁ କହୁଛନ୍ତି ଭୁଲ ତଥ୍ୟ ଦେଇଛନ୍ତି ବୋଲି, ଶିବଶଙ୍କର ମିଶ୍ର ହେଉଛନ୍ତି ବାରର ଓକିଲ।
ହଁ ହଁ
ବାର ଯାହା କହିଥିବ ସେ ସେୟା କହିଥିବେ, କିନ୍ତୁ ସେ ତାହା କହିନାହାନ୍ତି ବୋଲି ବର୍ତ୍ତମାନ ଧରା ପଡ଼ୁଛନ୍ତି।
ଆଚ୍ଛା, ହୁଁ ହୁଁ ହୁଁ
ଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ହେବ, ବାର ଡିସାଇଡ଼୍ କରୁଛି, ଇଏ କରୁଛି, ଠିକ୍ ଅଛି।
ହୁଁ
ଇଏ ତେଣୁ ସିଏ କ'ଣ ଆଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଓକିଲମାନେ ପକ୍ଷର ନିର୍ଦ୍ଦେଶକୁ ମାନିକି କୋର୍ଟରେ ତଥ୍ୟ ଉପସ୍ଥାପନ କରନ୍ତି।
ହୁଁ
ତେଣୁ ଇଏ ଯେଉଁଟା କହିଛନ୍ତି ସିଏ କୁଆଡ଼େ ନ କହିକି ଅଲଗା କହିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଠିକ୍।
ହୁଁ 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 ହୁଁ
କିନ୍ତୁ ଘଟଣା ହେଉଛି କ'ଣ, ଷ୍ଟ୍ରାଇକ୍
ନାଇଁ ମଧୁ, ଗୋଟେ କଥା ହେଉଛି ଯେ ଓକିଲମାନଙ୍କର ବା ଆଇନଜୀବୀମାନଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ତ ଯେତେବେଳେ ଏଇଭଳି ଅଚଳାବସ୍ଥା ବାରମ୍ବାର ଦେଖାଯାଉଛି, ସେତେବେଳେ ସାଧାରଣରେ କ'ଣ ବାର୍ତ୍ତା କ'ଣ ଯାଉଛି?
ନିଶ୍ଚିତ ବାର୍ତ୍ତା ଭାରି ଦୁଃଖଦ ବାର୍ତ୍ତା ଯାଉଛି। ମାନ୍ୟବର ସୁପ୍ରିମକୋର୍ଟ ହରିଶ ଉପଲ କୋର୍ଟରେ କହିଛନ୍ତି ଯେ ଧର୍ମଘଟ କେହି କରିପାରିବେନି, ଇଭିନ୍ ଓକିଲମାନେ ମଧ୍ୟ କରିପାରିବେନି। ଠିକ୍ ଅଛି, ଆମର ଯେଉଁ ଧର୍ମଘଟ ବୋଲି କରୁଛେ, ଯେଉଁ ବାର୍ତ୍ତାଟା ଯାଉଛି, ଆମର ସମ୍ମାନ ଲୁଜ୍ କରୁଛି। ଓକିଲମାନଙ୍କ ଉପରେ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଗୋଟେ ଆସୁଛି ଧାରଣା ଯେ ଏଇମାନେ ହିଁ ସତ କ'ଣ ହେଉଛି। ସୁପ୍ରିମକୋର୍ଟ ହାଇକୋର୍ଟରେ ସମସ୍ତେ ଜାଣୁଛନ୍ତି, କୋର୍ଟ ଖୋଲା ରହିଛି, ଯେକୌଣସି ଲୋକ ଯାଇକି ତା କେସ୍ ନିଜର ଲଢ଼ିପାରିବ। କିନ୍ତୁ ଓକିଲ ସହାୟତା ଦେଲେ ଯେଉଁ ଜ୍ଞାନୀ ଲୋକମାନେ ଅଛନ୍ତି ତାଙ୍କର କେସ୍ ସୁପରିଚାଳନା କରିବା ପାଇଁ, ସେମାନଙ୍କର ଯେଉଁ ଲୋକମାନଙ୍କର ଧାରଣା ହେଇଗଲାଣି ଯେ ନାଇଁ, କୋର୍ଟ ବନ୍ଦ ଅଛି, ଓକିଲ ଯାଉନାହାନ୍ତି, ମୁଁ କେସ୍ରେ ହାରିଯିବି, ତେଣୁ ସେ ଯାଉନାହାନ୍ତି।
ଠିକ୍ ଅଛି, ମୁଁ ଆସିବି, ମଧୁ ଆସିବି।
ତେଣୁ
ଅକ୍ଷୟ ବାବୁ, ଯେ ଆପଣମାନଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ଏଇ ଯେଉଁ ଲଢ଼େଇ ଚାଲିଛି ସେଥିରେ ଆପଣଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ?
ଆମର ତ ହାଇକୋର୍ଟ ବାର ଆଜି ଡିସିସନ୍ ନେଇଛି ତାର କ୍ରିୟାନୁଷ୍ଠାନ କମିଟି ଯେଉଁଟା ଗଠନ କରାଯାଇଥିଲା, ଆକ୍ସନ କମିଟି ଡିସାଇଡ୍ କରିଥିଲା ଯେ କାଲି ଶୁଭଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ଅଭିଯୋଗ ଫାଇଲ୍ କରାଯିବ ଏବଂ ମୋତେ ଦାୟିତ୍ୱ ଦିଆଯାଇଛି ସେ ମକଦ୍ଦମା ଦାଖଲ କରିବା ପାଇଁ।
ହୁଁ ହୁଁ ହୁଁ
କାରଣ ମୁଁ ଆଉ ଥରେ ଆପଣମାନଙ୍କୁ ସୂଚାଇ ଦେଉଛି, ଶିବଶଙ୍କର ମିଶ୍ରଙ୍କର ସୁପ୍ରିମକୋର୍ଟରେ ବକ୍ତବ୍ୟ ଦୁର୍ଭାଗ୍ୟଜନକ।
ହୁଁ
ଯେତେବେଳେ ପକ୍ଷ ଆଜ୍ଞା, କେତେବେଳେ ଓକିଲ କ'ଣ କରେ ଆଜ୍ଞା, ତାର ପକ୍ଷର କଥାକୁ ମାନ୍ୟବର ଅଦାଲତଙ୍କ ନିକଟରେ ଉପସ୍ଥାପନା କରେ।
ହୁଁ
ଯେତେବେଳେ ହାଇକୋର୍ଟର ରେଜିଷ୍ଟ୍ରାର ଯେତେବେଳେ ପକ୍ଷ ରଖୁଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ହେଇନାହିଁ ଏବଂ ସତ୍ୟପାଠ କରୁଛନ୍ତି, ହାଇକୋର୍ଟର ଓକିଲ ହିସାବରେ, ସେଇ ହାଇକୋର୍ଟର ଓକିଲ ହିସାବରେ
ହୁଁ ନା, କୋର୍ଟ କାର୍ଯ୍ୟ ସ୍ୱାଭାବିକ ଅଛି କି? ଆଇନଜୀବୀମାନେ ଯେତେବେଳେ ଯୋଗ ଦେଉନାହାନ୍ତି ସେତେବେଳେ ଆମେ କହିପାରିବା କି ସ୍ୱାଭାବିକ?
ଆଜ୍ଞା ନିଶ୍ଚିତ ରୂପେ ସ୍ୱାଭାବିକ ଅଛି, ନିଶ୍ଚିତ ରୂପେ ସ୍ୱାଭାବିକ ଅଛି। ମୁଁ ଏଥିପାଇଁ କହୁଛି ଆଜ୍ଞା, ଆପଣ ଯଦି ଆପଣମାନେ ଆଜ୍ଞା ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ସଭ୍ୟମାନେ ଯାଉଛନ୍ତି ହାଇକୋର୍ଟ ବାରକୁ ଡେଲି ଦେଖୁଥିବେ ଆଜ୍ଞା, କାଉଣ୍ଟରରେ ଲମ୍ବା ଲାଇନ୍ ପାସ୍ ନେବା ପାଇଁ ପକ୍ଷମାନେ ଯାଉଛନ୍ତି, ସେମାନଙ୍କ ଯୁକ୍ତି ଉପସ୍ଥାପନ କରୁଛନ୍ତି ମାନ୍ୟବର ଅଦାଲତ ନିକଟରେ। ଆମର ମାନ୍ୟବର ରୁଦ୍ର ଭାଇ ଯେଉଁ କଥା କହିଲେ, ମୁଁ ଗୋଟେ କଥା କହିବି ଆଜ୍ଞା, ଯଦି ଓକିଲଟେ ପିଟିସନ ଲେଖି ନଦେବ, ଆଇନ ବିଷୟରେ ଯଦି ପ୍ରକୃତ ତଥ୍ୟ ନଦେବ, ଜଣେ ପକ୍ଷ କ'ଣ ମକଦ୍ଦମା ପ୍ରକୃତରେ ଯାଇ ଫାଇଲ କରି ହାଇକୋର୍ଟରେ ନ୍ୟାୟ ମାଗୁଛି? ନିଶ୍ଚିତ ରୂପେ ଓକିଲ ତାଙ୍କୁ ସାହାଯ୍ୟ କରୁଛନ୍ତି, ପରୋକ୍ଷରେ ହଉ କି ପ୍ରତ୍ୟକ୍ଷରେ।
ଆଚ୍ଛା,
କିନ୍ତୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଏଇଥିପାଇଁ, ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ, 14 ପଟି ପଦବୀ ପୂରଣ ପାଇଁ, ଓଡ଼ିଶା ପ୍ରତି ବାରମ୍ବାର ଅବହେଳା ପାଇଁ, ବାରମ୍ବାର ମୁଁ କହିବି ବାରମ୍ବାର ଆଜ୍ଞା।
ହୁଁ ହୁଁ
ଆପଣମାନେ କୁହନ୍ତୁ, ଆଗାମୀ ଦିନରେ ଆଉ ଜଣେ ବିଚାରପତି ହାଇକୋର୍ଟ ବାରରୁ ଅବସର ନେବେ, ସଂଖ୍ୟା ଆହୁରି କମିବ।
ନିଶ୍ଚିତ।
ଏତେବେଳେ ନାଁ ରେକମେଣ୍ଡ ହେଉଛି, ହଉ ଆଲାଉ କରାଯାଏ ନାହିଁ। ଯୋଉ ବ୍ୟକ୍ତିଙ୍କର ନାଁ ରେକମେଣ୍ଡ ହେଉଛି ତାଙ୍କର ଏଠୁ ରେକମେଣ୍ଡ ହେବା ପାଇଁ କୌଣସି ପ୍ରାଥମିକ ଯୋଗ୍ୟତା ନାହିଁ ଆଇନତଃ।
ହୁଁ
ମୁଁ କହିବି
ଆଚ୍ଛା, ଆପଣମାନେ ଚାହିଁଲେ ସେଥିରେ ପରିବର୍ତ୍ତନ କରିପାରିବେ କି ଯେଉଁ ଆଭିମୁଖ୍ୟ ଆପଣ ନେଇଛନ୍ତି ବର୍ତ୍ତମାନ?
ଆଜ୍ଞା, କାହିଁ ଏଇଟା ପରିପ୍ରେକ୍ଷ୍ୟ ନେଉଛି, for it is for our next generation, ରାଜ୍ୟର ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଏ ପଦକ୍ଷେପ ଆମର।
ଆଚ୍ଛା,
ମୁଁ କହିବି ଏଇଥିପାଇଁ କହିବି, 217(2) ବି ଧାରା କହିଲା ହାଇକୋର୍ଟର ମାନ୍ୟବର ବିଚାରପତି ପ୍ରକ୍ରିୟା ନିଯୁକ୍ତି ପ୍ରକ୍ରିୟା ବାବଦରେ, ଯୋଉଥିରେ ସ୍ପଷ୍ଟ ଜଣେ ହାଇକୋର୍ଟରେ 10 ବର୍ଷ ପ୍ରାକ୍ଟିସ କରିଥିବେ ଗୋଟିଏ ହାଇକୋର୍ଟରେ କିମ୍ବା ଅନ୍ୟ ହାଇକୋର୍ଟରେ, ଯେତେବେଳେ ଯୋଉ ବିଚାରପତିଙ୍କ ନାମ ସୁପାରିଶ କରାଯାଇଛି ସେ କୌଣସି ହାଇକୋର୍ଟର ସଭ୍ୟ ନୁହନ୍ତି, ଯଦି ବା ହାଇକୋର୍ଟ ବାର ସଭ୍ୟ, ଏଠି ଗୋଟିଏ ମକଦ୍ଦମା ପରିଚାଳନା କରିନାହାନ୍ତି। ଯଦି ଗୋଟିଏ ହାଇକୋର୍ଟରେ ତାଙ୍କର ମକଦ୍ଦମା ରେକର୍ଡ ହୋଇଥିବ କିମ୍ବା ଜଜମେଣ୍ଟ ପ୍ରୋନାଉନ୍ସ ହେଇଥିବ ଦେଖେଇଦେବ କେହି, ତାହେଲେ ଆମେ ଏକା ଯୁକ୍ତିରୁ ଓହରିଯିବୁ।
ହୁଁ
ବ୍ୟକ୍ତିଗତ ଭାବେ ପରିଚାଳନା କରିଥିବା, ଗୋଟିଏ ମଧ୍ୟ ପରିଚାଳନା କରିନଥିବା ମକଦ୍ଦମା ତାଙ୍କ ରେକର୍ଡ ନଥିଲେ ମଧ୍ୟ ତାଙ୍କ ନାମକୁ ସୁପାରିଶ କରାଯାଉଥିବା ବେଳେ ଆଜ୍ଞା ଓଡ଼ିଶାରୁ ଯେକୌଣସି କୋଣରୁ ଯେକୌଣସି ଭାଇ ନିର୍ବାଚିତ ହଉ, ସାରା ଓଡ଼ିଶା ଏକ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆମେ ଏ ନୀତିରେ ବିଶ୍ୱାସ କରୁନା।
ହୁଁ
ସାରା ଓଡ଼ିଶା ଏକ, ଯୋଉ କୋଣରୁ ଓଡ଼ିଶାର କି ବିଚାରପତି ହଉ ସ୍ୱାଗତ ଯୋଗ୍ୟ, କିନ୍ତୁ ତା ନ୍ୟାୟିକ ବ୍ୟବସ୍ଥା ମଧ୍ୟରେ ହେବା ଦରକାର, ସମ୍ବିଧାନର ଗଣ୍ଡି ମଧ୍ୟରେ ହେବା ଦରକାର।
ଯେ ଆପଣଙ୍କର ଆନ୍ଦୋଳନ ଯେଉଁ ଆନ୍ଦୋଳନ ଚାଲିଛି ସେ ଆନ୍ଦୋଳନ କେବେ ବନ୍ଦ ହେବ, କେବେ ଏଥିରେ ଜବନିକା ପଡ଼ିବ?
ଆଜ୍ଞା ସେଇଟାର ନିଷ୍ପତ୍ତି ତ ମୁଁ ଏ ଷ୍ଟୁଡିଓରେ ବସି ଆପଣମାନଙ୍କୁ ନିଷ୍ପତ୍ତି ଦେଇପାରିବି ନାହିଁ, କାରଣ ହାଇକୋର୍ଟ ବାର ନିଷ୍ପତ୍ତି ହେବ।
ହୁଁ ଠିକ୍ ଅଛି,
ଆମର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବୁ ଯେତେବେଳେ ଦେଖିବୁ ଯେ ଆମର ଆନ୍ଦୋଳନର ଗତି କୁଆଡ଼େ, ତାର ଫଳ କେତେ କୁଆଡ଼େ ଯାଇଛି।
ହଁ ଠିକ୍ ଅଛି। ହଁ ମଧୁବାବୁ।
ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଭିମୁଖ୍ୟ ନେଇଛନ୍ତି, ଏଇଟା ଗୋଟେ ଆମକୁ ଓକିଲମାନଙ୍କର ଗୋଟେ ସ୍କୋପ୍, ଏ ଷ୍ଟ୍ରାଇକ୍ଟାକୁ ଟିକେ ବନ୍ଦ କରିଦେବା ପାଇଁ ଦିନେ ଯାହା ହେଲାଣି ଯେତିକି ଦିନ।
ହୁଁ
ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ହେଉଛି ବିଚାର ବିଭାଗର ଓଡ଼ିଶାର ମୁରବୀ।
ହୁଁ
ତାପରେ ତାଙ୍କ ଯେଉଁ ପ୍ରେସିଡେଣ୍ଟ ଯେଉଁ ଗୋପାଳ ବାବୁ ଅଛନ୍ତି, ସିଏ ଷ୍ଟେଟ୍ ବାର୍ କାଉନସିଲର ଚେୟାରମ୍ୟାନ୍ ମଧ୍ୟ ଥିଲେ 5 ବର୍ଷ, ବହୁତ ଅଭିଜ୍ଞ ମୁରବୀ ଯିଏ, ସିଏ ଆମର ହାଇକୋର୍ଟ ବାର୍ ହେଲା ମୁରବୀ ଏବଂ ସିଏ ହେଉଛନ୍ତି ମୁରବୀ ତାଙ୍କ ଭିତରେ।
ହୁଁ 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 ହୁଁ
ସେ ଆମେ ସହିବା, ହାଇକୋର୍ଟ ବାର ସହିବ, ଡାକିଦେଲା ସବୁ ବାର ମାନେ ଆସି ପହଞ୍ଚି ଯାଉଛନ୍ତି।
ଆଚ୍ଛା, ହଁ,
ତେଣୁ ସିଏ ସମସ୍ତଙ୍କୁ ଏକାଠି ନେଇ ଷ୍ଟ୍ରାଇକ୍ଟାକୁ ବନ୍ଦ ବାନ୍ଦ କରିଦେଇକି ସମ୍ବଲପୁରରେ ଏଠି ସେଠି ଯେଉଁ ଷ୍ଟ୍ରାଇକ୍ ହେଇଛି ତାକୁ ଯଦି ଭଙ୍ଗା ଭଙ୍ଗି କରିକି ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଯଦି ପ୍ରକ୍ରିୟା କରନ୍ତେ, ମୁଁ ଭାବୁଛି ଜୁଡ଼ିସିଆଲ ସିଷ୍ଟମଟା ଆମର ବହୁତ ସୁନ୍ଦର ହୁଅନ୍ତା ଏବଂ ଆମର ଯେତେ ପୋଷ୍ଟ ଖାଲି ଅଛି ପୂରଣ ହେବାରେ ମଧ୍ୟ ଆମେ ସମସ୍ତେ ଏକାଠି ଯାଆନ୍ତେ।
ହୁଁ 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 ଠିକ୍ ଅଛି, ସମୟ କମ ଅଛି। ହଁ ହଁ, ମନୋଜ ବାବୁ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଯେ ଆଗକୁ କ'ଣ ଦେଖୁଛନ୍ତି, ଆଗକୁ ଏଇ ଘଟଣା କେଉଁ ମୋଡ଼ ନେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ କହିବା କଥା ଯେ ଏବେ ଓକିଲମାନେ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖେଇକି ବନ୍ଦ କରୁଛନ୍ତି।
ହୁଁ ହୁଁ
ମୁଁ ଯେଉଁଟା ଉଦାହରଣ ଦେଉଥିଲି ଯେ କିଏ ଗୋଟେ କନଷ୍ଟେବଲ ମାରିଦେଲା, ତାକୁ 78 ଦିନ ଆପଣ ବନ୍ଦ କଲେ।
ହୁଁ ହୁଁ ହୁଁ
ଆଜି ନିଜର ଆପଏଣ୍ଟମେଣ୍ଟ ନେଇକି କଲେଜିୟମ ନେଇକି ବନ୍ଦ କରୁଛନ୍ତି।
ହୁଁ
ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖେଇକି ବନ୍ଦ କରିକି ସାଧାରଣ ଲୋକଙ୍କୁ ଆପଣ ହଇରାଣ ହରକତରେ ପକାଉଛନ୍ତି।
ହୁଁ
ଆପଣ ପଶ୍ଚିମ ଓଡ଼ିଶାରେ ବେଞ୍ଚ ନେଇକି ସିଏ ସେଠି ବନ୍ଦ କଲେଣି, ସିଆଡ଼େ ବଲାଙ୍ଗୀରରେ କହିଲେଣି ଆମେ ବେଞ୍ଚ ଦାବି, ଓଡ଼ିଶାରେ ସବୁ ଜିଲ୍ଲାରେ ଗୋଟେ ଗୋଟେ ବେଞ୍ଚ ହେଇଯିବ ହାଇକୋର୍ଟର ବେଞ୍ଚରେ।
ହୁଁ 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 ହୁଁ
ଏବଂ ଆପଣମାନେ ଯେଉଁ ଏଇ ପ୍ରକାର ସବୁ ଅନକନଷ୍ଟିଟ୍ୟୁସନାଲ କାମ କରୁଛନ୍ତି, ଆପଣ ସାଧାରଣ ଲୋକଙ୍କର ଯେଉଁ ନ୍ୟାଯ୍ୟ ଅଧିକାର, ନ୍ୟାଯ୍ୟ ଦାବି, ସେଥିରୁ ଆପଣ ତାଙ୍କୁ ବଞ୍ଚିତ କରୁଛନ୍ତି।
ହୁଁ ହୁଁ
ଗୋଟେ ଜୁଡ଼ିସିଆଲ କଷ୍ଟଡିରେ ଗୋଟେ ଲୋକ ତାର ମିନିମମ୍ ଯେତିକି ଦିନ ରହିବା, 14 ଦିନ ରହିବା କଥା କି ଯେତେ, ସିଏ ମାସେ ମାସ ରହୁଛି, କାହିଁ ରହିବ ସେ ମାସେ ମାସ?
ହୁଁ
ଆପଣ ରହିପାରିବେ 2 ଦିନ ଜେଲରେ? ଓକିଲମାନେ ରହିପାରିବେ ଆପଣ 2 ଦିନ ଜେଲରେ?
ହୁଁ ହୁଁ
ତେଣୁ ଗୋଟେ ଲୋକ 14 ଦିନ ଜୁଡ଼ିସିଆଲ କଷ୍ଟଡି, ସିଏ ରହିବ 2 ମାସ ଜେଲ, କାହିଁ ରହିବ? ତେଣୁ ଏଇ ମୋର କହିବା କଥା ଯେ ଆପଣମାନଙ୍କର ୟା ଉପରେ ଅଙ୍କୁଶ ଲଗାଇବା ଦରକାର।
ନିଶ୍ଚିତ ନିଶ୍ଚିତ, ହଁ ହୁଁ
ଆକୁ ଗୋଟେ ଯାହା ମଧୁବାବୁ କହିଲେ, ଗୋଟେ ଡାଇଲଗ ମାଧ୍ୟମରେ ଆପଣ ତାକୁ ସମାଧାନ କରିବା ଦରକାର।
ହଁ, ସାଧାରଣ ଲୋକ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବା ଦରକାର।
ଏଥିରେ ସାଧାରଣ ଲୋକଟେ ସ୍ୱାର୍ଥ ଗୁରୁତ୍ୱ ହଇରାଣ ନ ହୁଅନ୍ତୁ।
ନିଶ୍ଚିତ ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ସମୟ ସରି ଆସିଛି, ଆଉ ଆଲୋଚନାକୁ ଆଗକୁ ବଢ଼ାଇ ପାରୁନୁ। ତ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ ଏଇ ଯେଉଁ ଅଚଳାବସ୍ଥା ଲାଗି ରହିଛି, ସେ ଅଚଳାବସ୍ଥା କେବେ ଦୂର ରହୁଛି ଏବଂ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି, କାର୍ଯ୍ୟବନ୍ଦ ଆନ୍ଦୋଳନ ହାଇକୋର୍ଟ ବାର ସଦସ୍ୟମାନଙ୍କର କେଉଁ ମୋଡ଼ ନେଉଛି। 9 PM prime time ରଖୁଛୁ, ନମସ୍କାର।